ଜୀବନରେ ଗୁରୁ ଗ୍ରହଣ ସେମାନେ କରିନାହାନ୍ତି, ଭଣ୍ଡାମି କରୁଛନ୍ତି। ପିତା ଧନ୍ୟ, ମାତା ଧନ୍ୟ, ଧନ୍ୟ ଜାତି କୁଳକ୍ଷଣମ, ଧନ୍ୟଞ୍ଚ ବସୁଧା ଦେବୀ ଗୁରୁ ଭକ୍ତ ସୁଦୁର୍ଲଭା। ମାଳିକା ତିଆରି ଯେଉଁମାନେ କରିକିରି ଯେଉଁମାନେ ମାର୍କେଟ ନେଉଛନ୍ତି, ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛି, ତାରିଖ ଦେଇକିରି ଆସିକିରି କହିଦିଅ ଦେଖିବ। ନାମଧାରୀ ଯେଉଁ କିଛି ମାଳିକା ନିଜେ ତିଆରି କରି ନିଜକୁ ଅଚ୍ୟୁତ ବୋଲାଉଛନ୍ତି, ସେମାନଙ୍କ ପ୍ରତି ହୁସିଆର ରହିବା ଦରକାର। ଭଣ୍ଡ ସାଧୁ ୟାକୁ କରୁଛନ୍ତି, ସେ ଯେତିକି ପରିମାଣରେ ଦାୟୀ, ତାଠୁ ବେଶୀ ଦାୟୀ ହେଉଛନ୍ତି ଆମର ଯେଉଁ ହିନ୍ଦୁମାନେ ସେମାନଙ୍କୁ ଗୁରୁ ଭାବରେ ଗ୍ରହଣ କରୁଛନ୍ତି। ତାଙ୍କ ପାଖରେ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି, ଜଣେ କିଏ ଆସିକିରି କହିଦେଉ ଯେ ଏତିକି ତାରିଖରେ ଏଇ ଯେଉଁ ବାତ୍ୟାଟା ହେବ, ଏଇଟା ମୋ ଆଗରୁ ଲେଖା ଥିଲା। ହରିଓମ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ମୋ ପାଖରୁ ଜାଣିବାକୁ ଚାହିଁଛନ୍ତି। ମୁଁ ପ୍ରଥମେ ଆପଣଙ୍କ ଏ ପ୍ରଶ୍ନରେ ନକଲି ସାଧୁମାନଙ୍କୁ ଯେତିକି ଦୋଷ ଦେବି, ତାଠୁ ବେଶୀ ଦୋଷ ଦେବି ଏ ନକଲି ସାଧୁମାନଙ୍କୁ ତିଆରି କରୁଥିବା ବ୍ୟକ୍ତିମାନଙ୍କୁ। ନକଲି ସାଧୁ କାହିଁକି ଆଜି ସୃଷ୍ଟି ହେଉଛନ୍ତି? ଏତେ ଭଣ୍ଡମାନେ ଧରା ପଡ଼ିଲେ, ଓଡ଼ିଶା ହଲିଗଲା, ତଥାପି ଆମର ଏଇ କିଛି ବ୍ୟକ୍ତି ଏ ନକଲି ବାବାଜୀମାନଙ୍କ ପଛରେ ପଡ଼ିଛନ୍ତି। ଜାଣି ରଖିବା ଦରକାର, ଜଣେ ଗୃହତ୍ୟାଗ କରିନି, କଣ୍ଠି କୌପିନୀ ଧାରଣ କରିନି, ଗୁରୁ ଗ୍ରହଣ କରିନି, ତାର କୌଣସି ତ୍ୟାଗପୂତ ଜୀବନଯାପନ ନାହିଁ। ପୋଖରୀଟା ଯାକ ମାଛ ଖାଇକିରି ଯଦି ସେ କହେ ଯେ ମୁଁ ବୈଷ୍ଣବ, ସେ ଯେଉଁ ଭଳିଆ ବୈଷ୍ଣବ ହେଇଥିବ। ତେଣୁ ତାଙ୍କୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ହେଉଛନ୍ତି ପ୍ରଥମେ ଦୋଷୀ। ତେଣୁ ଆପଣଙ୍କର ପ୍ରଶ୍ନ ଥିଲା ଯେ ମାଳିକା, ଏ ମାଳିକା ଆଜି କାଳିମାରେ ପରିଣତ ହେଇଛି। ମୁଁ ମାଳିକାକୁ ନିନ୍ଦା କରୁନି, ମହାପୁରୁଷଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି, କିନ୍ତୁ ଆଜି ଏଇ ମାଳିକା ନାଁରେ, ମହାପୁରୁଷଙ୍କ ନାଁରେ କେତେ ଯେ ମହାପୁରୁଷ ତିଆରି ହେଇଯାଉଛନ୍ତି, କେତେ ମାଳିକା। ପ୍ରଥମେ ଯଦି ଗୋଟେ ବନ୍ୟା କି ବାତ୍ୟା, ଗୋଟେ କିଛି ପ୍ରାକୃତିକ ଦୁର୍ବିପାକ ଘଟିଯାଉଛି, ତାପରେ ସେଥି ତାକୁ ପଦ୍ୟ ମାଧ୍ୟମରେ ଛନ୍ଦିକିରି ମାଳିକା ତିଆରି ହେଇଯାଉଛି। ଆଉ ସୋସିଆଲ ମିଡ଼ିଆ ମଧ୍ୟ ତାକୁ ପ୍ରୋତ୍ସାହନ ଦେଖାଇବା ପାଇଁ ଆଗେଇ ଆସୁଛନ୍ତି। ମୁଁ ସମସ୍ତଙ୍କୁ ନିନ୍ଦା କରୁଛି, ଯେଉଁ ଭଣ୍ଡ ସାଧୁ ୟାକୁ କରୁଛନ୍ତି, ସେ ଯେତିକି ପରିମାଣରେ ଦାୟୀ, ତାଠୁ ବେଶୀ ଦାୟୀ ହେଉଛନ୍ତି ଆମର ଯେଉଁ ହିନ୍ଦୁମାନେ ସେମାନଙ୍କୁ ଗୁରୁ ଭାବରେ ଗ୍ରହଣ କରୁଛନ୍ତି, ତାଙ୍କ ପାଖକୁ ଦୌଡ଼ୁଛନ୍ତି, ଡେଉଁରିଆ, ତାବିଜ, କବଚ ଏସବୁ ପାଇଁ ଦୌଡ଼ୁଛନ୍ତି, ଝଡ଼ା ଫୁଙ୍କା ପାଇଁ ଦୌଡ଼ୁଛନ୍ତି, ମାଳିକା ନାଁରେ ଶୁଣିବା ପାଇଁ ଦୌଡ଼ୁଛନ୍ତି। ଜାଣି ରଖିବା ଦରକାର ଯେ ମହାପୁରୁଷ ଯେଉଁ ମାଳିକା ସୃଷ୍ଟି କରିଥିଲେ, ମହାପୁରୁଷଙ୍କର ହାତ ଲେଖା ପୋଥି କିଏ ଦେଖେଇ ଦେଇପାରିବ ଆଣିକିରି? କେହି ଦେଖେଇ ପାରିବେ ନାହିଁ। କେବଳ ନିଜକୁ ଅଚ୍ୟୁତ କହି, ନିଜକୁ ଅନନ୍ତ କହି, ନିଜକୁ ଜଗନ୍ନାଥ କହି ଏସବୁ ଯୁଗେ ଯୁଗେ ଚାଲିଛି। ସେ ସମୟରେ ମଧ୍ୟ ରାବଣ ଆସିଥିଲା ମା ସୀତାଙ୍କୁ ଚୋରି କରିବା ପାଇଁ ସାଧୁ ବେଶରେ। ସେ ସମୟରେ କାଳନେମି ଆସିଥିଲା ସାଧୁ ବେଶରେ। ସେଇ ସମୟରେ ଯୁଗେ ଯୁଗେ ରାକ୍ଷସ ବର୍ବର ଭଣ୍ଡମାନେ ଏ ସାଧୁ ବେଶକୁ ଧାରଣ କରନ୍ତି। ତା ଅର୍ଥ ନୁହଁ ଯେ ଆମେ ମହାପୁରୁଷ ବା ଯୋଗୀମାନଙ୍କୁ ଯେଉଁ ନିକିତିରେ ସୁନା ଓଜନ ହେଇଛି, ସେ ନିକିତିରେ କେବେ ଲୁଣ ଓଜନ ହେଇପାରେ ନା। ତେଣୁ ଆମକୁ ଜାଣି ରଖିବା ଦରକାର ପ୍ରକୃତ ସାଧୁ କିଏ, ପ୍ରକୃତ ଅସାଧୁ କିଏ। ବର୍ତ୍ତମାନ ସମୟରେ ଯେଉଁମାନେ ତୁଳସୀ ପାଦରେ ନେଉଛନ୍ତି, ତୁଳସୀ ପାଦରେ କିଛି ଦିନ ତଳେ ଜଣେ ମହାପୁରୁଷ ନେଇଥିଲେ, ତାଙ୍କ ପରିସ୍ଥିତି ଯାହା ହେଲା ସମସ୍ତେ ଜାଣନ୍ତି ଓଡ଼ିଶାର। ତେଣୁ ଆଜି ଯିଏ ପୁଣି ତୁଳସୀ ନେବାକୁ ସାହସ ବାନ୍ଧିଲେଣି, ସେଥିପାଇଁ ହିନ୍ଦୁମାନେ ଜାଗ୍ରତ ହେବା ଦରକାର। ବିଶ୍ୱହିତେ ହିନ୍ଦୁ ପ୍ରତି ରକ୍ତବିନ୍ଦୁ। ତେଣୁ ଏ ସାଧୁମାନେ ଏ 5 ମିଟର ଗେରୁଆ କପଡ଼ା କିଣି ଆଣିକିରି ତିଆରି କରି ପିନ୍ଧିଦେଲେ କିଏ କେବେ ସାଧୁ ହେଇଯାଇନି। ସାଧୁତା କ'ଣ ସେଇଟା ପରୀକ୍ଷା ନିରୀକ୍ଷା କରି ଜାଣିବା ଦରକାର। ଆଉ ମହାପୁରୁଷଙ୍କର ପ୍ରତ୍ୟେକ ଜିନିଷ ସତ୍ୟ ହେଉଛି। ସେ ଯାହା କହିଥିଲେ, ପୂର୍ବ ସାଜିବ ଉତ୍ତରେ ଗାଜିବ ଦକ୍ଷିଣେ ନ ରହେ କେହି, ଝାଡ଼ ବାଡ଼ ଧରି ଯାହା ରହିଯିବେ କୂଳକୁ ବିହନ ସେହି, ସେ କଥା ନିଶ୍ଚିତ ପରିଣତ ହେବ। ମାଳିକାକୁ ମୁଁ ଅନନ୍ତ କୋଟି ପ୍ରଣାମ କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମହାପୁରୁଷ ନାମଧାରୀ ଯେଉଁ କିଛି ମାଳିକା ନିଜେ ତିଆରି କରି ନିଜକୁ ଅଚ୍ୟୁତ ବୋଲାଉଛନ୍ତି, ସେମାନଙ୍କ ପ୍ରତି ହୁସିଆର ରହିବା ଦରକାର। ସେମାନଙ୍କ ପ୍ରତି ହିନ୍ଦୁମାନେ ଜାଗ୍ରତ ରହିବା ଦରକାର। ସେମାନେ କେବେ ମହାପୁରୁଷ ନୁହନ୍ତି। କହିଦେଇପାରିବେ ତାରିଖ ଦେଇକିରି ଅମୁକ ତାରିଖରେ ଏଇ ଘଟଣା ଘଟିବାକୁ ଯାଉଛି କହିପାରିବେ? ମୁଁ ସୋସିଆଲ ମିଡ଼ିଆରେ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି, ଜଣେ କିଏ ଆସିକିରି କହିଦେଉ ଯେ ଏତିକି ତାରିଖରେ ଏଇ ଯେଉଁ ବାତ୍ୟାଟା ହେବ, ଏଇଟା ମୋ ଆଗରୁ ଲେଖା ଥିଲା। ସବୁ ଜିନିଷ 22 ପାହାଚରେ ମୀନ ଖେଳିବ ଲେଖା ଥିଲା, ଇଏ ସମସ୍ତେ ତୁଣ୍ଡି ପିନ୍ଧିବେ ସେ କଥା ଲେଖା ଥିଲା। ଆଉ କେବେ କହିଦିଅନ୍ତୁ ତ ଗୋଟେ ଭୂମିକମ୍ପ କେବେ ହେବ, ପୁଣି କେବେ ବାତ୍ୟା କେଉଁ ତାରିଖରେ ହେବ? ଯେଉଁ ମୋ ମାଳିକା ତିଆରି ଯେଉଁମାନେ କରିକିରି ଯେଉଁମାନେ ମାର୍କେଟ ନେଉଛନ୍ତି, ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛି, ତାରିଖ ଦେଇକିରି ଆସିକିରି କହିଦିଅ ଦେଖିବା। କେହି କହିପାରିବେ ନାହିଁ। ଜୀବନରେ ଗୁରୁ ଗ୍ରହଣ ସେମାନେ କରିନାହାନ୍ତି, ଭଣ୍ଡାମି କରୁଛନ୍ତି। ପିତା ଧନ୍ୟ, ମାତା ଧନ୍ୟ, ଧନ୍ୟ ଜାତି କୁଳକ୍ଷଣମ, ଧନ୍ୟଞ୍ଚ ବସୁଧା ଦେବୀ ଗୁରୁଭକ୍ତ ସୁଦୁର୍ଲଭା। ପ୍ରକୃତ ଯିଏ ଗୁରୁଭକ୍ତ ସିଏ ହେଉଛି ଦୁର୍ଲଭ ଏ ଜଗତରେ। ତେଣୁ ଏ ଭଣ୍ଡାମି ବେଶୀ ଦିନ ରହିବନି। ଚୂନ ମାରିକିରି କିଏ କେବେ ନିଶ ଦାଢ଼ି ପଚେଇ ନଥାଏ। ଇଏ ନିଶ ଦାଢ଼ି ଯେଉଁ ପାଚିଥାଏ ସିଏ ହେଉଛି ଗୋଟେ ଅନୁଭବ ଜିନିଷ, ରିଅଲାଇଜେସନ୍। ତେଣୁ ଅନୁଭବ ଥିଲେ କହ, ପାଠ ପଢ଼ିଥିଲେ ଗୀତ ଗାଉଥାଏ ଗାଈ ଜଗୁଆଳ ପୁଅ। ଧନ୍ୟବାଦ।